ନୀଳଗିରିରୁ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଅକ୍ଷୟ ଆଚାର୍ଯ୍ୟ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ଚାଲିଥିଲା ବିଧାୟକ ପ୍ରାର୍ଥୀ ଘୋଷଣାକୁ ନେଇ। ତାଙ୍କର ପ୍ରାର୍ଥୀ ଘୋଷଣା ସରିବା ପରେ ଆଜି କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ନାମ ଆସିଛି ଏବଂ ବହୁ ଦିନ ପରେ, ଯେହେତୁ 80 ଦଶକର ସେ ନେତା ଅଛନ୍ତି ଏବଂ ନୀଳଗିରି ଅଞ୍ଚଳର ଗୋଟେ ବିକାଶର ପୁରୁଷ ବୋଲି ତାଙ୍କୁ ବି କୁହାଯାଏ, ତାଙ୍କର ଆଜି ସିଧାସଳଖ ପ୍ରତିକ୍ରିୟା ନେବା, ସେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବେ, କ'ଣ ମୁଦ୍ଦା ରଖିବେ, ତାଙ୍କ ସମୟରେ ସେ 80 ଦଶକରେ କ'ଣ କାମ କରିଛନ୍ତି, ଏତେ ଦିନ ଗ୍ୟାପ୍ ପରେ ଲୋକମାନଙ୍କ ମଧ୍ୟରେ ସେ ପହଞ୍ଚିବେ କେବେ। ଆଚ୍ଛା, ନ୍ୟୁଜ୍ 7 ତରଫରୁ ଆମେ ସ୍ୱାଗତ କରୁଛୁ। ଆଚ୍ଛା, ଆମେ ଦେଖୁଛୁ ସେଇ 80 ଦଶକର ନେତା, ଲୋକମାନଙ୍କ ମନରେ ସମସ୍ତେ ସେ ଗୋଟିଏ କଥା କହନ୍ତି, ଅକ୍ଷୟ ନନା। କାହିଁ ଅକ୍ଷୟ ଆଚାର୍ଯ୍ୟ ବୋଲି କହନ୍ତି କି ଅକ୍ଷୟ ବାବୁ ବୋଲି କହନ୍ତି, ନନା ବୋଲି କହନ୍ତି ଏବଂ ବିକାଶର ପୁରୁଷ। ସେଇ 80 ଦଶକରେ ସେଇ ଶବ୍ଦ ଆସିଥିଲା, ବିକାଶର ପୁରୁଷ। କ'ଣ ଏମିତିଆ କରିଥିଲେ ବିକାଶ, ଆଉ ଲୋକମାନଙ୍କ ପାଖରେ ଏବେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ ମୁଦ୍ଦା ନେଇକି?
ମୁଁ ଧନ୍ୟବାଦ ପ୍ରଥମେ ଦେଉଛି ମୋର ହାଇକମାଣ୍ଡକୁ, ବିଶେଷ କରି ପିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଏବଂ ଆମର ଶ୍ରୀକାନ୍ତ ଜେନା ଯିଏ ଆମର ଅଛନ୍ତି ଆମର ପାର୍ଲାମେଣ୍ଟ ସଦସ୍ୟ ପ୍ରାର୍ଥୀ ଏବଂ ଡକ୍ଟର ଅଜୟ କୁମାର ପ୍ରଭାରୀ, ରାହୁଲ ଗାନ୍ଧୀ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦରୁ ମୁଁ ଆଜି କଂଗ୍ରେସ ମୋତେ ବାଛିଛି। ଯେତେବେଳେ ଆପଣ ନୀଳଗିରି ଏଣ୍ଟ୍ରି କଲେ ଯେଉଁ NAC ପାଇବେ, NAC ସେତେବେଳେ ହେଲା, ବସ୍ ଷ୍ଟାଣ୍ଡ ହେଲା, ସେତେବେଳେ ଓଭରହେଡ଼ ୱାଟର ସପ୍ଲାଏ ହେଲା, ଟ୍ୟାଙ୍କ ତିଆରି ହେଲା, ଗ୍ରାଉଣ୍ଡ ୱାଟର ମାନେ ଏ ଯେଉଁ ଆମର ଭୂତଳ ଜଳଭଣ୍ଡାର ତିଆରି ହେଲା, ପାଣି ସପ୍ଲାଏ କରାଗଲା NAC କରାହେଇକି। ତାପରେ ରୋଡ଼ ଡେଭଲପମେଣ୍ଟ ହେଲା, ଗୋହିରାରୁ ବ୍ରହ୍ମପୁର ରୋଡ଼ ଡେଭଲପମେଣ୍ଟ କରି ବସ୍ ଚଲାଗଲା। ସେତେବେଳେ ଇରିଗେସନ୍ ପାଇଁ ଲୋକଙ୍କୁ ପାଣି ଦେବା କେମିତି ଜଳ ଜମିକି, ସେତେବେଳେ ସୁନେଇ ପ୍ରୋଜେକ୍ଟ ଯେଉଁଟା ସୋନ ଡ୍ୟାମ୍ଟା ଆସୁଛି ଆମର କେନାଲଟା, ତାକୁ ତିଆରି କରାଗଲା, ଡିସିଆ ପ୍ରୋଜେକ୍ଟ କରାଗଲା, ବିଭିନ୍ନ ପ୍ରକାର ଛୋଟ ଛୋଟ ମାଇନର ଇରିଗେସନ୍ କରାଗଲା, ସ୍କୁଲ କଲେଜ କରାଗଲା, ଏଜୁକେସନ୍ ଦିଆଗଲା।
ଗୋଟେ କଥା ଆମେ ଶୁଣୁ, ସେତେବେଳେ ଆମେ ଶୁଣୁଛୁ ହାତିଆଙ୍ଗଣ ପୋଲ ଏବଂ ସୋନ ପୋଲ, ଯେଉଁ କାଠପାଳ, ଏଇ ଦୁଇଟା ପୋଲକୁ ନେଇ ଆପଣଙ୍କ ନାଁ ଚର୍ଚ୍ଚା।
ହଁ, କାଠପାଳ ପୋଲ କରିଛି ଏବଂ ହାତୀଆଗଣ ପୋଲ କରିଛି, ଘାଗରା ପୋଲ କରିଛି।
ଦଶକରେ ତ ବିକାଶ ହେଇଥିଲା। ବର୍ତ୍ତମାନ ଆମେ ଦେଖିବା ସେଣ୍ଟରରେ ଅଛନ୍ତି ବିଜେପି, ଷ୍ଟେଟ୍ରେ ଅଛି ବିଜେଡି। ବର୍ତ୍ତମାନ ନୀଳଗିରିରେ ଦୁଇ ତୁଙ୍ଗ ନେତା, ଆପଣ ବେଶୀ ତୁଙ୍ଗ ନେତା ଆମେ କହିପାରିବା, ଆପଣ ବେଶୀ 3 ନମ୍ବର ବର୍ତ୍ତମାନ ଆସିଗଲେ ତୁଙ୍ଗ ନେତା ଭିତରେ। ତିନି ମହାରଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ, ଲୋକମାନଙ୍କ ପାଖରେ ମୁଦ୍ଦା କ'ଣ ରହିବ? ଆଉ ଯେଉଁ ଗ୍ୟାପ୍ ରହିଲା, ଏତେ ଦିନ ଗ୍ୟାପ୍ ପରେ ଯେଉଁ 12,000କୁ ଖସି ଆସିଛି, ସେଇ ଯେ ଭୋଟ ଗୁଡ଼ା ସବୁ ଡାଇଭର୍ଟ ହେଇଛି, କେତେ କ୍ୟାରି କରିପାରିବେ?
ନା, ମୁଁ ପ୍ରଥମେ କହି ରଖୁଛି, ମୁଁ କେବେ ମହାରଥୀ ନୁହେଁ, ମୁଁ ସାଧାରଣ ସେବକ ମାତ୍ର। ଲୋକମାନଙ୍କର ସେବା କରିବା, ଲୋକମାନଙ୍କର କାମ କରିବା ଏବଂ ଅଞ୍ଚଳର ଡେଭଲପମେଣ୍ଟ କରିବା, ଏଇଟା ହେଲା ମୋର କର୍ତ୍ତବ୍ୟ। ମୁଁ ଏଇ 20 ବର୍ଷ ଭିତରେ ମୁଁ ଲୋକମାନଙ୍କ ପାଖରେ ବି ଅଛି। ବିଭିନ୍ନ ସୁବିଧା ଅସୁବିଧା ସମୟ ଅସମୟରେ ଲୋକମାନେ ଆସନ୍ତି, ମୁଁ ତାଙ୍କର କାମ କରେ। କାମ କେବେ ମୋର ଖିଲାପ ହେଇନି। ଯେତେବେଳେ ଯେଉଁ ସାହାଯ୍ୟ ଯିଏ ମାଗିଛି, ମୁଁ ତାଙ୍କ ପାଖରେ ପହଞ୍ଚି। ଏବଂ ନୀଳଗିରିରେ ଲୋକମାନଙ୍କ ହୃଦୟରେ କଂଗ୍ରେସ ଅଛି, ଅକ୍ଷୟ ଆଚାର୍ଯ୍ୟ ଅଛି, ମୁଁ ଯେତିକି ଜାଣିଛି।
ଚଳିତ ନିର୍ବାଚନରେ କ'ଣ ଆଶା ରଖିଥିଲେ ଟିକେଟ୍ ପାଇବା ବୋଲି? କାହିଁକିନା ବହୁତ ଦିନ ଗ୍ୟାପ୍ ରହିଥିଲା। ଗତ ବର୍ଷ ଆସିଥିଲେ ରାଣୀ ମନୋଜା ମଞ୍ଜରୀ ଦେବୀ, 12,000 ଭୋଟ ପାଇ ଅମାନତ ରହିଥିଲେ। ପୁଣି ଯେତେବେଳେ ଆଜି ଗୋଟେ ଉତ୍ସାହ ଦେଖୁଛେ ଆମେ, ଯେତେବେଳେ ଆପଣ ଟିକେଟ୍ ଡିକ୍ଲେୟାର ହେଲା, ଆପଣଙ୍କ ସେଇ ଯୁବପିଢ଼ିମାନେ ଆପଣଙ୍କ ପାଖକୁ ଧାଇଁ ଆସିଛନ୍ତି, କ'ଣ ରହସ୍ୟ ରହିଛି?
ଲୋକମାନଙ୍କର ସ୍ନେହ, ମମତା, ଭଲ ପାଇବା ଗୋଟେ ମୋ ପ୍ରତି ଅଛି। ଏଇଟା ଗୋଟେ ମାନେ ଇନର କରେଣ୍ଟ ଫ୍ଲୋ କଲା ଭଳିଆ ଲୋକମାନଙ୍କର ଭଲ ପାଇବା ମୋ ଉପରେ ଅଛି। ସେଥିପାଇଁ ଆଜି ଏତିକି ଦେଉଛନ୍ତି, କାଲି ବହୁତ ଦେଖିବେ।
ନିଶ୍ଚୟ ଜିତିବେ?
ମୁଁ ତ ଆଶାବାଦୀ ଜିତିବି।
ଆଉ କିଛି ଗୃହଶତ୍ରୁ ବିଭୀଷଣ ବି ରହୁଥିବେ ଆପଣଙ୍କ ଦଳରେ?
କିଛି କାମ କରିବନି, କାରଣ ଲୋକ ଚାହାନ୍ତି ଡେଭଲପମେଣ୍ଟ। ଯିଏ ଡେଭଲପମେଣ୍ଟ କରେ, ଯିଏ ଲୋକଙ୍କ ଭଲ ବ୍ୟବହାର ଦିଏ, ଯିଏ ହସିକି କଥା କହେ, ଯିଏ ଲୋକଙ୍କ କାନ୍ଧରେ ହାତ ପକାଏ ଏବଂ ତାଙ୍କର ସୁବିଧା ଅସୁବିଧା ଯିଏ ଠିଆ ହୁଏ, ଲୋକ ତାକୁ ହିଁ ବାଛନ୍ତି। ମୁଁ ତ କହୁଛି, ଆଜି ଲୋକ ବାଛି ନେବେ, ସିଦ୍ଧାନ୍ତ କରିନେବେ MLA କିଏ ହେବ ନୀଳଗିରିରେ। ଆଜି ହିଁ ସିଦ୍ଧାନ୍ତ କରିଦେବେ। ଆଜି ତିନି ଜଣଙ୍କୁ ଦେଖିଲା ପରେ ଆଜି ଲୋକମାନେ, ନୀଳଗିରି କନଷ୍ଟିଚୁଏନ୍ସି ଲୋକମାନେ ସିଦ୍ଧାନ୍ତ କରିନେବେ ନୀଳଗିରିର କିଏ MLA ହେବ।
ଲୋକମାନେ ସିଦ୍ଧାନ୍ତ କରିନେବେ, ଲୋକମାନେ କିଏ କାହାକୁ ବାଛିବେ, ସେଇ କିଭଳି ନେତା ଚୟନ କରିବେ, ଲୋକମାନଙ୍କ ପାଖରେ ମୁଦ୍ଦା କିଭଳି ରଖି ସେମାନେ ଅକ୍ଷୟ ଆଚାର୍ଯ୍ୟ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବେ, କିଭଳି ମୁଦ୍ଦା ନେଇକି ସେ ପହଞ୍ଚିବେ ଏବଂ ଏତେ ଦିନ ଗ୍ୟାପ୍ରେ ଯେଉଁ ତାଙ୍କୁ ହାଇକମାଣ୍ଡ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱରେ ସେ ନିଶ୍ଚୟ ପାସ୍ କରିବେ ବୋଲି ଆଜି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।
ଅକ୍ଷୟ ନନା ଜିନ୍ଦାବାଦ।